କାର୍ଯ୍ୟକ୍ରମର ଆରମ୍ଭରେ ଶ୍ରୀଯୁକ୍ତ ମାଧବାନନ୍ଦ ବେହେରା ପିଲାମାନଙ୍କୁ କେତେକ ସଂସ୍କୃତ ଶ୍ଲୋକ ପାଠ କରାଇଥିଲେ।
ଶାସ୍ତ୍ରଧାରକଂ ଶସ୍ତ୍ର ଶାସ୍ତ୍ରଧାରକଂ ଭବତୁ ଭାରତಂ।
ସେଟା ଥାଉ, ଦେଇଦେ ଦେଇଦେ।
ଭାରତಂ ଭାରତಂ ଭବତୁ ଭାରତಂ। ରୀତି ସଂସ୍କୃତಂ ନୀତି ସଂସ୍କୃତಂ ରୀତି ସଂସ୍କୃତಂ ନୀତି ସଂସ୍କୃତ ରୀତି ସଂସ୍କୃତಂ ନୀତି ସଂସ୍କୃତಂ ରୀତି ନୀତି ସଂସ୍କୃତಂ ଭବତୁ ଭାରତಂ। ଭାରତಂ ଭାରତಂ ଭବତୁ ଭାରତಂ। କର୍ମ ନୈଷ୍ଠିକଂ ଧର୍ମ ନୈଷ୍ଠିକଂ କର୍ମ ନୈଷ୍ଠିକଂ ଧର୍ମ ନୈଷ୍ଠିକଂ କର୍ମ ଧର୍ମ ନୈଷ୍ଠିକଂ ଭବତୁ ଭାରତಂ। ଭାରତಂ ଭାରତಂ ଭବତୁ ଭାରତಂ। ଭୁକ୍ତି ସାଧନଂ ଭୁକ୍ତି ସାଧକଂ ମୁକ୍ତି ସାଧକଂ ଭୁକ୍ତି ସାଧକଂ ମୁକ୍ତି ସାଧକଂ ଭୁକ୍ତି ମୁକ୍ତି ସାଧକଂ ଭବତୁ ଭାରତಂ। ଭାରତಂ ଭାରତಂ ଭବତୁ ଭାରତಂ। ଭାରତಂ ଭାରତಂ ଭବତୁ ଭାରତಂ। ଓକେ, ସଂସ୍କୃତ ମାନେ କଣ ଲେ କିଏ କହିପାରିବ? ସ୍ୱଚ୍ଛ, ନିର୍ମଳ।
ପିଲାମାନେ ଛିଡ଼ା ହୁଅ। ପରେଶ, ଏଇଟା ଉଠା, ପିଲାଙ୍କୁ ଉଠା। ବର୍ତ୍ତମାନ ଆମେ
ପ୍ରାର୍ଥନା ପରେ ଯିବେ ଆପଣ, ପ୍ରାର୍ଥନା ପରେ ଯିବେ, ଆସନ୍ତୁ।
ସେ ଥାଆନ୍ତୁ, ସେ ଆମେ ପ୍ରାର୍ଥନା କରିବା। ଆସନ୍ତା ସପ୍ତାହରେ ଆମେ ପ୍ରାର୍ଥନା ସବୁ ଗୋଟେ ଗୋଟେ ପ୍ରିଣ୍ଟ କରି ତୁମମାନଙ୍କୁ ଦେବୁ। ଏଥର ଆମେ ଆଣିପାରିଲୁନୁ, ଆଉ ଏବେ ବର୍ତ୍ତମାନ ମୁଁ ଯାହା କହୁଛି ତୁମେ ସେଇ ହିସାବରେ ପ୍ରାର୍ଥନା କରିବ, ହେଲା? ଓ ଆହେ ଦୟାନିଧି ଶୂନ୍ୟ ବିହାରୀ, ଶୂନ୍ୟ ଦେହ ଧାରେ ଶୂନ୍ୟ ଆହାରେ, ତୁମେ ଶୂନ୍ୟ ଶୂନ୍ୟ କର ଗମନ, ଶୂନ୍ୟ କାମୀ ନେତ୍ରେ ଦିଅ ଦର୍ଶନ, ଶୂନ୍ୟ ମନେ ଯେ ହୁଅ ବା ଡାକଇ, ଶୂନ୍ୟ ଭାବ ଘେନି ଶୂନ୍ୟ ପୂଜଇ, ଶୂନ୍ୟ ସରୋବରେ ଭକ୍ତି କୁସୁମ, ଫୁଟି ଉଠେ ତା ଅନ୍ତରେ ଅସୀମ। ପ୍ରଭୁ ଶୂନ୍ୟ ହୃଦେ ମୁହିଁ ଡାକୁଛି, ଶୂନ୍ୟ ଭାବ ଘେନି ଶୂନ୍ୟ ପୂଜୁଛି, କ୍ଷଣେ ଇଚ୍ଛା କରି ଇଚ୍ଛା ପୁରରେ, ବାୟୁ ଟାଙ୍ଗି ଧାମେ ବାୟୁ ସୂତ୍ରରେ ଯାଚି ଦିଅ ଭକ୍ତ ବନ୍ଧୁ କଲ୍ୟାଣ। ହେଉ କଲ୍ୟାଣପୁରରେ ଦର୍ଶନ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ। ପ୍ରଭୁ ବସ। ଆଚ୍ଛା, ଗତ ସପ୍ତାହରେ ଆମେ ଜାଣିଥିଲେ, କ'ଣ ଜାଣିଥିଲେ କିଏ କହିବ? ମନେ ନାହିଁ? ମୁଁ ମନେ ପକାଇ ଦେଉଛି। ଭାଗକ୍ରିୟା, ଫଳକ୍ରିୟା, ଶେଷକ୍ରିୟା। ଭାଗକ୍ରିୟାର ଉଦାହରଣ ଦିଆହେଇଥିଲା, ଫଳକ୍ରିୟାର ଉଦାହରଣ ମଧ୍ୟ ଦିଆହେଇଥିଲା, ଶେଷକ୍ରିୟାର ମଧ୍ୟ ଉଦାହରଣ ଦିଆହେଇଥିଲା। ଆମେ ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟା ଦ୍ୱାରା ଫଳକ୍ରିୟା ଓ ଶେଷକ୍ରିୟା ବିନା ଆମେ ଭାଗ କରିପାରିବା ନାହିଁ, ଏ କଥା ମଧ୍ୟ ଆମେ ପ୍ରମାଣ କରିକି ଦେଖେଇଥିଲେ। ଏବଂ ଫଳକରଣର ଉଦାହରଣ, ଶେଷକରଣର ଉଦାହରଣ, ଜାତୀୟ ରାଜପଥର ଉଦାହରଣ ମଧ୍ୟ ମୁଁ ଦେଇଥିଲି ତୁମକୁ, ଗତ ଥର କହିଥିଲି। ଆଜି ତାର ଆଉ ଗୋଟିଏ ନୂଆ କଥା କହିବି, ଯେଉଁ ନୂଆ କଥା ତମେ, ତମ ସାରେ କିମ୍ବା ତମ ପୂର୍ବରୁ କୌଣସି ବିଦ୍ୟାର୍ଥୀ ଏ କଥାଟିକି ଜାଣନ୍ତି ନାହିଁ। ଏ କଥାଟି ସମ୍ପୂର୍ଣ୍ଣ ନୂଆ, ବାବାଙ୍କର ଆବିଷ୍କୃତ। ତମମାନଙ୍କୁ ସଂଜ୍ଞା ଏବଂ ଉଦାହରଣ ସହିତ ବୁଝେଇବି, ତମେମାନେ ମଧ୍ୟ ବୁଝିବ। ଆମେ ଜାଣିଥିଲେ ଯେ ଗୋଟିଏ ସଂଖ୍ୟାକୁ ଯଦି 5 ଜଣଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଆମକୁ ପଡ଼େ, ଆମେ କ'ଣ କରନ୍ତି ନା ସେଇ ସଂଖ୍ୟାରୁ 5କୁ ବାରମ୍ବାର ବାରମ୍ବାର ବିୟୋଗ କରି କରି ଯାଆନ୍ତି ଏବଂ କଲା ପରେ ଯେତେବେଳେ ଆଉ ବିୟୋଗ କରି ହୁଏ ନାହିଁ, ଯେଉଁଟା ବିୟୋଗ ଶେଷରେ ବଳି ପଡ଼େ ତାକୁ ଆମେ ଭାଗଶେଷ ରୂପେ ଗ୍ରହଣ କରୁ ଏବଂ ବିୟୋଗର ବାରମ୍ବାରତା, ଯେତେ ଥର ଆମେ ବିୟୋଗ କରିଥିଲୁ ସେଇ ବାରମ୍ବାରତାଟାକୁ ଆମେ କ'ଣ କରୁ ନା ଭାଗଫଳ ରୂପେ ଆମେ ନେଇଥାଉ। ଏଇଟା ଆମେ ପଢ଼ିଥିଲୁ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ତମେ ଶୁଣ ଯେ ତମେ ହେଲ ଭାଇ ଭଉଣୀ 5 ଜଣ, ମୋତେ ଉତ୍ତର ଦେବ। ଭାଇ ଭଉଣୀ 5 ଜଣ, ତମ ବାପା 18ଟି କଲମ ଆଣିଥିଲେ, ହେଲା କେତୋଟି? ତମ 5 ଜଣଙ୍କୁ ସେ କଲମ ଗୋଟି ଗୋଟି କରି ବାଣ୍ଟିବେ, ହେଲା କି? ଜଣକା କେତେଟା ଲେଖା ନେବେ କ ଛିଡ଼ା? ଜଣକା କେତେଟା ଲେଖା ନେବ ବାଣ୍ଟିକି? 18ଟି କଲମ 5 ଜଣ ଭାଇ ଭଉଣୀ ମଧ୍ୟରେ ବଣ୍ଟା ହେବ, କେତେଟା ଲେଖା ଜଣକା ନେବ? ବସିପଡ଼। କେତେଟା ଲେଖା ନେବ? ଛିଡ଼ା, ବଡ଼ ପିଲା କିଏ କୁହ। କିରେ, 18ଟି କଲମ 5 ଜଣକୁ ଆମେ ଦେବା ଗୋଟି ଗୋଟି କରିକି, କେତେ ଥର ଫେଡ଼ିବା 18ରୁ 5କୁ? 3 ଥର ଫେଡ଼ିବା। ବଡ଼ ପାଟେ ସ୍ପଷ୍ଟ ହିସାବରେ କୁହ, ଏଇଟା ସ୍କୁଲ ନୁହେଁ, ବାବାଙ୍କ ପାଖରେ ତୁମେ ଭଲ ଭାବରେ କହିପାରିବ, କାହିଁକିନା ତୁମେ ଜାଣିବ ନା। ତେଣୁ 18ଟା କଲମରୁ ବାପା ତୁମକୁ 5 5 କରିକି କେତେ ଥର ଦେଲେ? 3 ଥର ଦେଲେ। ଆଉ ରହିଲା କେତୋଟି? ସେ 3ଟି ଯେତେବେଳେ ରହିଲା, ନାଗିଲ ମାଡ଼ଗୋଳ, ପିଟା ବାଡ଼ା ଲାଗିଲା, ସିଏ କହିଲା ମୁଁ ନେମି, ସିଏ କହିଲା ମୁଁ ନେମି, ସିଏ କହିଲା ମୁଁ ନେମି। ଆଚ୍ଛା, କଲମ ଭାଙ୍ଗି ହେବ କି? ତେଣୁ କ'ଣ କରିବେ? କଲମ ତ ଦେବାକୁ ପଡ଼ିବ, ବାପାଙ୍କୁ କଲମ ଦେବାକୁ ପଡ଼ିବ। ସେଇଠୁ କ'ଣ କଲେ ନା 5 ଜଣଙ୍କୁ ଦେବେ, 3ଟା ରହିଯାଇଛି, କ'ଣ କରିବେ ନା ପୁଣି ବଜାରକୁ ଯିବେ ଗାଡ଼ି ମାରିକି ଯାଇ କ'ଣ କରିବେ? କେତେଟା ଆଣିବେ? 2ଟା ଆଣିବେ, ହେଲା କି? କିମ୍ବା ଯଦି ବାପାଙ୍କ ପାଖରେ ପଇସା ନାହିଁ, ସେ ଦୋକାନରୁ 2ଟା ବାକି ଆଣିଥିବେ, କହିବେ କାହିଁକିନା ପିଲାମାନେ ଛଡ଼ା ମଡ଼ା ନାଗୁଛନ୍ତି, ତମେ 2ଟା ଦେଇଦିଅ, ମୁଁ ପଛରେ ତୁମକୁ ଆସିକି ପଇସା ପେମେଣ୍ଟ କରିବି। ତାହେଲେ 2ଟା ଧାର କରିବେ ନା ନାହିଁ? ଆଁ ଏଇ ଯେଉଁ ଧାର କଲେ ବା କରଜ କଲେ, ହେଲା, 18ଟା କଲମକୁ 5 ଜଣକୁ ବାଣ୍ଟିବା, ସମ୍ପୂର୍ଣ୍ଣ ରୂପେ ବାଣ୍ଟିବାକୁ ହେଲେ ଆମକୁ 2ଟି କଲମ ଧାର କରିବାକୁ ପଡ଼ିବ, ହେଲା। ଯଦି ଆମେ 5 5 କରିକି 3 ଥର ଦେବା, ତାହେଲେ 3ଟି କଲମ ବଳି ପଡ଼ିବ, ଯାହାକୁ ଆମେ ଭାଗଶେଷ ବୋଲି କହନ୍ତି।
ହେଲା କି? କିନ୍ତୁ ଯଦି ଆମେ ଦୁଇଟି କଲମ କରଜ କରିକି ଆଣିକି ସମସ୍ତଙ୍କୁ ବାଣ୍ଟି ଦେବା, ତାହେଲେ ସେଇ ଯେଉଁ ଦୁଇଟି କରଜ କଲେ ସେଇଟାକୁ କ'ଣ କହିବା? 5 5 କରିକି ତିନି ଥର ବାଣ୍ଟିଲେ 3 ବଳି ପଇଲା, ଯେଉଁଟାକୁ ଆମେ ଭାଗଶେଷ କହିବା। କିନ୍ତୁ 5 5 କହିକି ଯଦି ଚାରିଥର ଦେବା, ଆମକୁ ଦୁଇଟି କଲମ କରଜ କରିବା ପାଇଁ ପଡ଼ିବ। ହେଲା, ଏଇ ଯେଉଁ ଦୁଇଟି କଲମ ଆମେ କରଜ କଲେ, ଏଇ ଦୁଇ ସଂଖ୍ୟାଟିକି କ'ଣ କୁହାଯାଏ? ତୁମେ କେହି ପିଲା ଜାଣିଛ କି? ସ୍କୁଲ କଲେଜ ପଢ଼ାଯାଇଛି କି? ପଢ଼ାଯାଇନି। ତେଣୁ ଏଇ ଯେଉଁ ଦୁଇଟି ତୁମେ କରଜ କଲ, ଏଇ ଦୁଇଟିକି ଆମେ କହିବା ପ୍ରତିଭାଗଶେଷ ବା ପ୍ରତିଶେଷ। ହେଲା, କ'ଣ କହିବା? ପ୍ରତିଭାଗଶେଷ ବା ପ୍ରତିଶେଷ। କିନ୍ତୁ ଆମେ କେଇ ଥର ଦେଲେ? ଚାରିଥର ଦେଇଛନ୍ତି। 5 5 କରିକି ଚାରିଥର ଦେଇଛନ୍ତି ଏବଂ ଦୁଇଟି ବଳି ପଡ଼ିଛି ନା। ହଁ, ଏଇ ଯେଉଁ ଚାରିଥର ଯେଉଁ ବାରମ୍ବାର କଲେ, ଏଇ ଚାରିଟା କ'ଣ? 18 ହରଣ 5, ଭାଗଫଳ ଆମେ 3 ନିଅନ୍ତି, ନୁହେଁ କି? କିନ୍ତୁ ଚାରିଟା କ'ଣ? କାହିଁକିନା ଆମେ ଦୁଇଟା କରଜ କରିକି ଆମେ ଚାରିଥର ଦେଇଛନ୍ତି ନା, ତେଣୁ ଚାରିଟା କ'ଣ ନା, ଏ ଚାରିଟାକୁ କୁହାଯାଏ ପ୍ରତିଭାଗଫଳ। ହେଲା, ଗୋଟିଏ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ଭାଗ କରିବା ପାଇଁ ହେଲେ ଯଦି ସେଥିରେ କିଛି ଭାଗଶେଷ ନ ବଳେ କିମ୍ବା ଭାଗଶେଷ ଜିରୋ ନ ହୁଏ, ସେତେବେଳେ ଆମକୁ କିଛି ସଂଖ୍ୟା ଅନ୍ୟ କୌଣସି ସଂସ୍ଥାରୁ ଆମକୁ କରଜ କରିବା ପାଇଁ ପଡ଼ିଥାଏ। ଏହି ଋଣାତ୍ମକ ସଂଖ୍ୟା ଋଣ କରିବା ପାଇଁ ପଡ଼ିଥାଏ। ଏହି ଋଣାତ୍ମକ ସଂଖ୍ୟାଟିକୁ କୁହାଯାଏ ପ୍ରତିଭାଗଶେଷ ଏବଂ ତାହା ଯେଉଁ ବାରମ୍ବାରତାରୁ ମିଳେ ତାକୁ କୁହାଯାଏ ପ୍ରତିଭାଗଫଳ। ଇଏ ଗୋଟେ ନୂଆ କଥା। ଏଇ ନୂଆ କଥାଟା ଆମେ ଆଜି ଶିଖିବା, ଯେଉଁଟାକି ତୁମେ ସ୍କୁଲ କଲେଜରେ ଜାଣିନାହଁ। ହେଲା, ମନେକର 38କୁ ଆମେ 5 ଦ୍ୱାରା ଭାଗ କରିବା। କେତେ? 38କୁ 5 ଦ୍ୱାରା ଭାଗ କରିବା। ଏଟା ଲକ୍ଷ୍ୟ କର, 38କୁ ଆମେ ଯେତେବେଳେ 5ରେ ଭାଗ କରିବା, ଭାଗଫଳ ପକାଇଲେ 7, କେତେ ହେଲା? 5 ସତା 35, ବଳିଲା କେତେ? 3 ବଳିଲା। ଏଇ ତିନିଟାକୁ କୁହାଯାଏ କ'ଣ? ଭାଗଶେଷ। କିନ୍ତୁ ସେଇ ତିନିଟାକୁ ଯଦି ଆମେ ପୁନଶ୍ଚ ସମସ୍ତଙ୍କୁ ବାଣ୍ଟିବା, ଆମକୁ କିଛି ଧାର କରିବା ପାଇଁ ପଡ଼ିବ। ତେଣୁ କ'ଣ କରିବା ନା, ଆଉ ଏକ ଭାଗଫଳ ପକାଇଲେ 7 କେତେ ହେଇଗଲା? 8। 5 ଅଷ୍ଟା 40, 38ରୁ 40 ଗଲେ ରହିଲା କେତେ ନା -2। ହେଲା, ତେଣୁ ଏଇ ଯେଉଁ ତିନିଟା ବଳିଲା, ପୁଣି ତା ଦେହରେ ପୁଣି ଆଉ ଗୋଟେ 5 ଯଦି ପକାଇଦେବା, 3ରୁ 5 ଫେରିଲେ -2 ରହିଲା। ହେଲା, ଏଇ ଯେଉଁ -2 ରହିଲା, ଏଇ ଋଣାତ୍ମକ ସଂଖ୍ୟାଟିକି କୁହାଯାଏ ପ୍ରତିଭାଗଶେଷ ବା ପ୍ରତିଶେଷ। ହେଲା, କିନ୍ତୁ ଏଇ 8ଟିକି କୁହାଯାଏ ପ୍ରତିଭାଗଫଳ, ପ୍ରତିଭାଗଫଳ କୁହାଯାଏ। ହେଲା, କିନ୍ତୁ ଆମେ ପଢ଼ିଥିଲେ କ'ଣ ନା 38 ହରଣ 5, 38 ହରଣ 5, ଭାଗଫଳ 7, ଭାଗଶେଷ 3। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ଆମେ ସମ୍ପୂର୍ଣ୍ଣ ବଣ୍ଟନ କ୍ରିୟା କରାଯାଏ ଯେଉଁ କ୍ଷେତ୍ରରେ, ସେତେବେଳେ 38 ହରଣ ପ୍ରତିହରଣ କ'ଣ କୁହାଯାଏ? 38 ପ୍ରତିହରଣ 5, ପ୍ରତିଭାଗଫଳ 8, ପ୍ରତିଶେଷ 2। ହେଲା, ଏପରି ଭାଗକ୍ରିୟାକୁ କୁହାଯାଏ ପ୍ରତିଭାଗକ୍ରିୟା। କ'ଣ ହେଲା? ପ୍ରତିଭାଗକ୍ରିୟା। ତାର ଗୋଟେ ସଂଜ୍ଞା ମୁଁ ଡାକୁଛି, ତୁମେ ଲେଖ। ଗୋଟିଏ ବିଭାଜନରେ ଭାଜକର ଯେଉଁ ଗୁଣ୍ୟ ଦ୍ୱାରା ମିଳୁଥିବା ଋଣାତ୍ମକ ଅବଶିଷ୍ଟାଂଶ ଭାଜକର ଋଣାତ୍ମକ ମୂଲ୍ୟଠାରୁ ବଡ଼ ହୁଏ, ତାହାକୁ ପ୍ରତିଭାଗଫଳ, ଋଣାତ୍ମକ ଅବଶିଷ୍ଟାଂଶକୁ ପ୍ରତିଭାଗଶେଷ ଓ ବିଭାଜନ ପ୍ରକ୍ରିୟାକୁ ପ୍ରତିଭାଗକ୍ରିୟା କୁହାଯାଏ। ଗୋଟିଏ ବିଭାଜନରେ ଭାଜକର ଯେଉଁ ଗୁଣ୍ୟ ଦ୍ୱାରା ମିଳୁଥିବା ଋଣାତ୍ମକ ଅବଶିଷ୍ଟାଂଶ ଭାଜକର ଋଣାତ୍ମକ ମୂଲ୍ୟଠାରୁ ବଡ଼ ହୁଏ, ତାହାକୁ ପ୍ରତିଭାଗଫଳ, ଋଣାତ୍ମକ ଅବଶିଷ୍ଟାଂଶକୁ ପ୍ରତିଭାଗଶେଷ ଓ ବିଭାଜନ ପ୍ରକ୍ରିୟାକୁ ପ୍ରତିଭାଗକ୍ରିୟା କୁହାଯାଏ। ଏଠାରେ ମୁଁ ତୁମକୁ ବୁଝେଇମି, ଦେଖ। ଯଦି ଆମେ 7କୁ ଭାଗଫଳ ନେବା, ହେଲା, ଯଦି ଆମେ 7କୁ ଭାଗଫଳ ନେବା, ତେବେ 3 ଆମର ଭାଗଶେଷ ରହିବ। କେତେ ରହିବ? ଏଠାରେ ଲକ୍ଷ୍ୟ କର, 3 ସର୍ବଦା 5 ଠାରୁ ସାନ ନୁହେଁ କି? କାହିଁକି ନା ଆମ ଭାଗକ୍ରିୟା କରୁ କରୁ ଯେଉଁ ଅବଶିଷ୍ଟାଂଶଟା ଭାଜକ ଠାରୁ ସାନ ହୁଏ, ତାକୁ ଆମେ ଭାଗଶେଷ ବୋଲି କହିଥାନ୍ତି। ମନେ ରହିଲା? ଭାଜକ ଠାରୁ ବଡ଼ ହେଲେ କେବେ ସେ ଭାଗଶେଷ ହେଇପାରିବ ନାହିଁ, ତାକୁ ଅବଶିଷ୍ଟାଂଶ କହିବା। କାହିଁକି ନା ସେ ଆଉ ଥରେ ପୁଣି ତାକୁ ବିୟୋଗ କରିହେବ ନା, ବୁଝିଲ କି? ନିମ୍ନତମ ବିୟୋଗ ଫଳ ଯେଉଁଟାକି ଆଉ 5 ଦ୍ୱାରା ତାକୁ ବିୟୋଗ କରି ହୁଏ ନା, ସେଇଟା 5 ଠାରୁ ନିଶ୍ଚୟ ସାନ ହେବ। ହେଲା? ଗୋଟିଏ ଭାଗକ୍ରିୟାର ଭାଗଶେଷ ସର୍ବଦା ଭାଜକ ଠାରୁ ସାନ ହୁଏ। ହେଲା? ଏଇଟା ମନେ ରଖିଥିବ, ଏଇଟା ସତ କଥା। ହେଲା? ଗୋଟିଏ ବିଭାଜନରେ ହେଲା ଭାଗଶେଷ ସର୍ବଦା ଭାଜକ ଠାରୁ ସାନ, ଏ ପ୍ରକାର ବିଭାଜନକୁ କୁହାଯାଏ ବାସ୍ତବ ଭାଗକ୍ରିୟା। ହେଲା? ଏ ପ୍ରକାର ଭାଗକ୍ରିୟା କ'ଣ କୁହାଯାଏ? ବାସ୍ତବ ଭାଗକ୍ରିୟା। ବାସ୍ତବ ଭାଗକ୍ରିୟାରେ ଭାଗଶେଷ ସର୍ବଦା ଭାଜକ ଠାରୁ ସାନ। ଆଉ କ'ଣ ହୁଏ ନା ବାସ୍ତବ ପ୍ରତିଭାଗକ୍ରିୟାରେ ପ୍ରତିଭାଗ ଫଳ ହେଲା 8, ହେଲା, ପ୍ରତିଭାଗ ଶେଷ ହେଲା କେତେ? -2। ଏଇ -2ଟା 8 ଠାରୁ ବଡ଼ ନା ସାନ? କୁହ ଜଣେ କିଏ କୁହ, 8 ଠାରୁ ବଡ଼ ନା ସାନ? -2ଟା 8 ଠାରୁ ସାନ। ମାତ୍ର କହିଲେ ଦେଖି, -8 ଠାରୁ ବଡ଼ ନା ସାନ? -8 ଠାରୁ -2ଟା ବଡ଼। ଜାଣିପାରୁଛ ତ ଠିକ୍? -8 କ୍ଷୁଦ୍ରତର -2। ହେଲା? ତେଣୁ ମୁଁ କହିଲି ଯେଉଁ ବିଭାଜନରେ, ପ୍ରତି ବିଭାଜନରେ ପ୍ରତିଭାଗଫଳ ଦ୍ୱାରା ମିଳୁଥିବା ଋଣାତ୍ମକ ଅବଶିଷ୍ଟାଂଶଟା ଭାଜକର ଋଣାତ୍ମକ ମୂଲ୍ୟଠାରୁ, ତେଣୁ -5 ଠାରୁ -5ଟା ସର୍ବଦା -2 ଠାରୁ ସାନ, କିନ୍ତୁ 5ଟା +3 ଠାରୁ କେତେ ବଡ଼। ବିପରୀତରେ +3ଟା +5 ଠାରୁ ସାନ, କିନ୍ତୁ -2ଟା -5 ଠାରୁ ବଡ଼। ହେଲା? ଏଭଳି ପ୍ରକାରର ବିଭାଜନ ଆମେ କାହିଁକି ନିଅନ୍ତି, ତାର ଗୋଟେ କୌଶଳ ମୁଁ ତୁମକୁ ଦେଖେଇମି, ତୁମେ ଦେଖ, ତୁମେ ଭଲ ଭାବରେ ବୁଝିପାରିବ। କୌଶଳଟା କ'ଣ ଦେଖ। 38, ଏଠି କେତେ ହେବ ନା 5 ଗୁଣନ 7 ଯୁକ୍ତ 3, 5 7 35, 3 38 ହେଲା ନା? ଏଠି କ'ଣ ହେବ ନା 5 ଗୁଣନ 7.6 ଯୁକ୍ତ 0, 7.6କୁ 5ରେ ଗୁଣିଲେ 38 ହେବ, ଭାଗଶେଷ ବଳିବ ନାହିଁ। ଏଠି କ'ଣ ହେବ ନା 5 ଗୁଣନ 8 ଫେଡ଼ାଣ 2। ଦେଖ ଭଲ କି ଦେଖ। ହେଲା? ଏଇଟାକୁ ଦେଖାଉଛି କାହିଁକି, ତମେ ଯଦି ଏଠି 38କୁ 5 ଗୁଣନ 6 ଯୁକ୍ତ 8, ଇଏ ବି 38 ହେଲା। ଏଠି ଦେଖ 38 5 ଗୁଣନ 9 ଫେଡ଼ାଣ 7, 5 ନା 45, 7 ଗଲେ 38 ହେଲା। 5 ଅଷ୍ଟା 40, 2 ଗଲେ 38, 5 ଗୁଣ 7.6 38, 5 ଗୁଣନ 7 ଯୁକ୍ତ 3 38, 5 ଗୁଣନ 6 ଯୁକ୍ତ 8 ସମାନ 38। ଏଠି ଦେଖ, ଯଦି ଆମେ ଭାଗଫଳଟା କମେଇ କମେଇ ଯିବା, ଭାଗଫଳଟା ଅବଶିଷ୍ଟାଂଶଟା ବଢ଼ି ବଢ଼ି ଯାଉଛି, 3 ତାପରେ 8 ତାପରେ 13 ତାପରେ 18 ଇତ୍ୟାଦି ବଢ଼ି ବଢ଼ି ଯିବ, ହେଲା କି? କିନ୍ତୁ ଏଇ କ୍ଷେତ୍ରରେ କ'ଣ ହୁଏ ନା ନିମ୍ନତମ ଅବଶିଷ୍ଟାଂଶ ହେଉଛି 3, 3 ଠାରୁ ଆଉ ଅବଶିଷ୍ଟାଂଶ ସାନ ହେଇପାରିବନି। ଭଲ କି ଦେଖରେ ପିଲାମାନେ, ହେଲା? ତମେ ଯଦି 7 ଠାରୁ କମେଇ କମେଇ ଯିବ, 8 ଧନାତ୍ମକ ପଡ଼ିଯିବ କେତେ, 8 13 18 ଇତ୍ୟାଦି ବଢ଼ି ବଢ଼ି ଯିବ, ବରଂ କମି କମି ଯିବ ନାହିଁ। ଯଦି ଭାଗଫଳ କମି କମି ଯାଏ ତାହେଲେ ଅବଶିଷ୍ଟାଂଶ ବଢ଼ି ବଢ଼ି ଯିବ। ତେଣୁ ସୁତରାଂ ଏଇ ବୃହତ୍ତମ ଭାଗଫଳ 7ରୁ ନିମ୍ନତମ ଭାଗଶେଷ 3 ବଳେ, ହେଲା? ସେଥିପାଇଁ ଏହାକୁ ଆମେ ଭାଗଶେଷ କହିବା। ଏଠି ସେଇଭଳି 5 ଗୁଣନ 8 ମାଇନସ୍ 2, 5 ଗୁଣନ 9 ମାଇନସ୍ 7, 5 ଗୁଣନ 10 ମାଇନସ୍ 12 ଇତ୍ୟାଦି କରି କରି ଗଲେ ଏଠି କ'ଣ ହେବ ନା ଋଣାତ୍ମକ ଅବଶିଷ୍ଟାଂଶ ଆହୁରି କମି କମି ଯିବ, ହେଲା କି? ତେଣୁ ଏଠି ବୃହତ୍ତମ ଋଣାତ୍ମକ ଅବଶିଷ୍ଟାଂଶ ହେଉଛି -2, ହେଲା?
-2 ଠାରୁ ଇଏ ଆଡ଼କୁ ବଢ଼ି ବଢ଼ି କମି କମି ଯିବ ନା, -7, -12, ଏଗୁଡ଼ା ସବୁ କମି କମି ଯାଉଛି। ତେଣୁ -2ଟା ବୃହତ୍ତମ ଏବଂ ଭାଗଫଳଟା ହେଲା, ପ୍ରତିଭାଗଫଳଟା ହେଲା ବୃହତ୍ତମ ହେଲା। ସୁତରାଂ ଏ 3 ଆଉ 2 ଭିତରୁ ଗୋଟିଏ ଧନାତ୍ମକ, ଗୋଟିଏ ହେଉଛି ଋଣାତ୍ମକ। ଏଇ ଧନାତ୍ମକଟାକୁ କୁହାଯାଏ ଭାଗଶେଷ, ଏ ଋଣାତ୍ମକଟାକୁ କୁହାଯାଏ ପ୍ରତିଭାଗଶେଷ ବା ପ୍ରତିଶେଷ। ବୁଝିଲ ନା ନାହିଁ? କ୍ଲିଅର ହେଇଗଲା ନା ନାହିଁ? ଆଁ ବର୍ତ୍ତମାନ ଆସ ଆମେ ଗୋଟେ ଉଦାହରଣ ନେବା ଯେ ପ୍ରତିଭାଗଶେଷର ଗୋଟେ ଉଦାହରଣ ଆମେ ନେବା। କେଉଁ କଥାରେ ଆମେ ପ୍ରତିଭାଗଶେଷ ପାଇବା ତାର ଗୋଟେ ଉଦାହରଣ ମୁଁ ଦେଉଛି। ଜଣେ ବ୍ୟବସାୟୀ ହୋଲସେଲର, ଯିଏ ନଡ଼ିଆ ବେପାର କରନ୍ତି, ନଡ଼ିଆ ହୋଲସେଲିଂ କରୁଛି, ହେଲା। ବ୍ୟବସାୟୀ ହୋଲସେଲର ଆଉ ସେଲର ଭିତରେ ତୁମେ ଜାଣିଛ କି? ମାନେ ବଡ଼ ବ୍ୟବସାୟୀ ଯିଏ, ସିଏ ଗୋଦାମ ଘରେ ଗୁଡ଼ାଏ ନଡ଼ିଆ ରଖିଥାଏ। ତାଠାରୁ ଛୋଟ ଛୋଟ ବ୍ୟବସାୟୀ ମାନେ ଅଳ୍ପ ଅଳ୍ପ କିଣିକି ଆଣିକି ଛୋଟ ଛୋଟ ଦୋକାନରେ ବିକ୍ରି କରନ୍ତି, ହେଲା। ମନେ ରଖ, ଗୋଟିଏ ବ୍ୟବସାୟୀ 47ଟି ନଡ଼ିଆ ତା ଗୋଦାମ ଘରେ ରଖିଥିଲେ। କେତୋଟି ନଡ଼ିଆ ରଖିଥିଲେ? ନଡ଼ିଆ କିଣିବା ପାଇଁ 10 ଜଣ ବ୍ୟବସାୟୀ ଗଲେ। କେତୋଟି? 10 ଜଣ ବ୍ୟବସାୟୀ ସେଠିକି ଗଲେ କ'ଣ ନଡ଼ିଆ କିଣିବା ପାଇଁ। କିନ୍ତୁ ବ୍ୟବସାୟୀ ଜଣକ ଚାହୁଁଛନ୍ତି ସବୁତକ ନଡ଼ିଆ ତାଙ୍କୁ ବିକ୍ରି କରିବେ। କ'ଣ କରିବେ? ବିକ୍ରି କରିବେ। ତେଣୁ ସବୁତକ ନଡ଼ିଆ ବିକ୍ରି କରିବା ପାଇଁ ହେଲେ, ହେଲା କି, ସେ କେତେଟା ଲେଖା ତାଙ୍କୁ ଦେବେ? କ'ଣ ହେଲା? କେତେଟା ଲେଖା ତାଙ୍କୁ ଦେବା ହେଲା? ଯଦି ଆମେ 10ଟା ଲେଖା 4 ଥର ଦିଅନ୍ତି, 7ଟି ବଳି ପଡ଼ିବ ନା ନାହିଁ? 10ଟା ଲେଖା ଥରେ ଥରେ ଦେଲେ କେତୋଟି ବଳିବ? 7ଟି ବଳି ପଡ଼ିବ। ଯଦି 5 ଥର ଦେବା, ଦେଇପାରିବା ନାହିଁ। କାହିଁକି ନା ଆମକୁ 3ଟି କରଜ କରିବା ପାଇଁ ପଡ଼ିବ। ବ୍ୟବସାୟୀ ଜଣକ ଚାହୁଁଛନ୍ତି କ'ଣ? ସବୁତକ ନଡ଼ିଆ ଦେଇଦେବା ପାଇଁ, ହେଲା। କ'ଣ ଚାହୁଁଛନ୍ତି? ତେଣୁ ସେ କେତୋଟି ନଡ଼ିଆ କରଜ କରିବେ? ଏ ଜାଗାରେ କ'ଣ କରିବା ନା 47 ପ୍ରତିଶେଷକ 10 ସମାନ ହେଉଛି -3। 47 ପ୍ରତିଶେଷକ 10 ସମାନ ହେଲା -3, ହେଲା। ଏଇଟାକୁ ଆମେ କେମିତି ପାଇବା ଦେଖ। 47 ଆମେ ପ୍ରତିଶେଷକ ପାଇଁ କୌଣସି ପ୍ରକ୍ରିୟା ଜାଣିନାହାନ୍ତି, କେମିତି କରିବା ନା 47 କି 10 ଦ୍ୱାରା ପ୍ରତିଶେଷକରଣ କରିବା। ଏଇ ଚିହ୍ନଟା ମୁଁ କହିଥିଲି, ପ୍ରତିଶେଷକ ମାନେ 47କୁ 10ରେ ହରି ଯେଉଁ ଭାଗଶେଷ ନେବା, ସେଥିପାଇଁ ଏଇ ଚିହ୍ନଟି ଆମେ ବ୍ୟବହାର କରିବା, ହେଲା। ବର୍ତ୍ତମାନ 10, 47 କି 10 ରହିଲେ ଭାଗଶେଷ କେତେ? ହଁ, 4। କେତେ ଭାଗଶେଷ? କେତେ? 7। ଦେଖ, ଭାଗଶେଷ କେତେ ହେଲା? 7 ମାଇନସ୍ 10 ସମାନ କେତେ ହେଇଗଲା? ଏଥିରୁ ଜଣାପଡ଼ୁଛି ସେ 3ଟି ନଡ଼ିଆ କରଜ କରିବେ। ତମ ଗାଁରେ ବୁଢ଼ାବୁଢ଼ୀ ଅଛନ୍ତି ନା? ଆଁ, କେଉଁ ଗାଁରେ ବୁଢ଼ାବୁଢ଼ୀ ନାହାନ୍ତି? ତମରି ଗାଁରେ ନାହାନ୍ତି? ଅଛନ୍ତି ନା? ବୁଢ଼ାବୁଢ଼ୀ ଅଛନ୍ତି ତ? ଗୋସମା ଅଛି ନା? ଅଛି। ଆଚ୍ଛା, ବୁଢ଼ାବୁଢ଼ୀ ମାନେ କ'ଣ କରନ୍ତି? ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ସେ କହନ୍ତି ଆମେ ଧର୍ମ କାମ କରିବା, ହେଲା କି। ଦନ୍ଦା, ପିମ୍ପୁଡ଼ି, କୋଚିଆ, ସାପ ସମିତିକି ମାରିଥାନ୍ତି ଜୀବନ ସାରା। ମାରି ସାରିକି ଯେତିକି ପାପ କରିଛନ୍ତି, ସେ ପାପକୁ ଛଡ଼େଇବା ପାଇଁ କ'ଣ କରନ୍ତି? ତୀର୍ଥ କରିବା ପାଇଁ ଯାଆନ୍ତି, ହେଲା। ତମ ଗାଁରୁ ହେଲା 47 ଜଣ ତୀର୍ଥଯାତ୍ରୀ ବାହାରିଲେ ତୀର୍ଥ କରିବାକୁ। କେତେ ଜଣ ବାହାରିଲେ? ସେମାନେ ଯିବେ ଚାଲି ଚାଲିକି ନା ଶଗଡ଼ରେ? ବଡ଼ ଗାଡ଼ି କିଛି ଦରକାର ଗୋଟେ, ହେଲା କି। ସେମାନେ ବଡ଼ ଗାଡ଼ି ଆଉ ପାଇଲେନି। ତେଣୁ କ'ଣ କଲେ? ଦେଖିଲେ ତମ ବଜାରରେ ସବୁ କାର ଗୁଡ଼ାକ ଛିଡ଼ା ହେଇଛି। କ'ଣ? ପ୍ରତି କାରରେ 10 ଜଣ ଲେଖା ବସିବେ। କେତୋଟି? ପ୍ରତି କାରରେ 10 ଜଣ ଲେଖା ବସିବେ। ତେଣୁ ସେମାନେ କେତୋଟି କାର୍ ଠିକ୍ କରିବେ, କିଏ କହିବ? 47 ଜଣ ତୀର୍ଥଯାତ୍ରୀ ଯିବେ ତୀର୍ଥ କରିବା ପାଇଁ, ଗୋଟିଏ କାରରେ 10 ଜଣ ଲୋକ ବସିବେ। ତେଣୁ ସେମାନେ କେତୋଟା କାର୍ ଠିକ୍ କରିବେ? 5ଟା। ତାହେଲେ 47କୁ 10ରେ କ'ଣ କଲେ 5 ପାଇବା? ଦେଖ, ଆମେ ମିଶାଣ ଫେଣାଣ ଗୁଣନ ହରଣ 3 4ଟା ଲଗେଇ ଦିଅ। 47ରେ 10 ମିଶାଇଲେ 57, 5 ମିଳିଲା ନାହିଁ। 47ରୁ 10 ଫେଡ଼ିଲେ 37, 5 ମିଳିଲା ନାହିଁ। 47କୁ 10ରେ ଯଦି ଫଳକରଣ କରିବା, ତାହେଲେ 47 ଫଳକ 10 ସମାନ ହେଇଗଲା 4। 47କୁ 10ରେ ହରିଲେ ଭାଗଫଳ କେତେ? 4। 5 ମିଳିଲା ନାହିଁ। ଶେଷକରଣ କରିବା, 47 କି 10ରେ ଭାଗ କରି ଭାଗଶେଷ କେତେ ହେଲା? 7। 5 ମିଳିଲା ନାହିଁ। ହେଲା, ତେଣୁ କ'ଣ କରିବା? କ'ଣ କଲେ 47କୁ 10 ଦ୍ୱାରା କ'ଣ କଲେ ଆମେ 5 ପାଇବା? ହେଲା ତ? ଏଠି ପ୍ରଶ୍ନ ଉତ୍ତର ହେଉଛି 47କୁ 10 ଦ୍ୱାରା ପ୍ରତିଫଳକରଣ କଲେ ଆମେ 5 ପାଇବା। ହେଲା, 47କୁ 10 ଦ୍ୱାରା ପ୍ରତିଫଳକରଣ କଲେ ଆମେ ପାଇବା। ମନ ଦେଇକି ଶୁଣ, ଆଗକୁ ଟିକେ ଭିତରକୁ ପଶିଗଲେ ଗୋଟେ ଚାହିଁଥିବ କିଛି ବୁଝିପାରିବନି, ମନେ ରଖିଥାଅ। ହେଲା, ବର୍ତ୍ତମାନ ଆସ ଦେଖିବା କେମିତି ଆମେ 5 ପାଇବା। ଦେଖ, ତାଙ୍କର 3ଟି ସିଟ୍ ଖାଲି ପଡ଼ିବ, 5ଟି କାର ଠିକ୍ କରିବେ। କେତୋଟି? 5ଟି କାର ଠିକ୍ କରିବେ, କିନ୍ତୁ 5ଟି କାର ଫୁଲ୍ ହେଇକି ଯିବେ ନାହିଁ, କାହିଁକିନା ଶେଷ କାରରେ 7 ଜଣ ଯିବେ, 3ଟି ସିଟ୍ ତାଙ୍କର ବଳି ପଡ଼ିବ। ଏଠି ଆମର 3ଟିର ଆମର ଉତ୍ତରଟା 3 ନାହିଁ, ଛାଡ଼ିଦିଅ 3 କି। ବର୍ତ୍ତମାନ କେତେ ହେଲା ନା ସେମାନେ 5ଟି କାର ଠିକ୍ କରିବେ। କେମିତି ନା 47 ଫଳକରଣ 10 ଯୁକ୍ତ 1। ଦେଖ, 47 କି 10ରେ କଲେ ଭାଗଫଳ ହେଲା 4 ଯୁକ୍ତ 1 ସମାନ 5। ଦେଖିଲ, ଏଇ ଯେଉଁ ଚିହ୍ନ ଦୁଇଟି ମୁଁ ବ୍ୟବହାର କରୁଛି, ଗୋଟେ ଫଳକ ଆଉ ଗୋଟେ ଶେଷକ, ଏଇ ଚିହ୍ନ ଦୁଇଟି ବ୍ୟବହାର ନ କରିକିରି ଆମେ କେବେ ଭାଗକ୍ରିୟା କରିପାରିବା ନାହିଁ। ହେଲା, ଏଇ ଦୁଇଟି ଚିହ୍ନ ବ୍ୟବହାର କରି ଆମେ ଫଳକରଣ ଶେଷକରଣ କରିପାରିବା। ମୁଁ ଗତ ଥର ଦୁଇଟା ଉଦାହରଣ ଦେଇଥିଲି। ଭାଗଶେଷର ଗୋଟେ ଉଦାହରଣ ଦେଇଥିଲି, ଜାତୀୟ ରାଜପଥ କଥା କହିଥିଲି। ଭାଗ ଫଳର ମଧ୍ୟ ଗୋଟେ ଉଦାହରଣ ଦେଇଥିଲି। ପ୍ରତିଭାଗ ଫଳର ଉଦାହରଣ ଆଜି ଦିଆଗଲା, ପ୍ରତିଭାଗ ଶେଷର ମଧ୍ୟ ଉଦାହରଣ ଦିଆଗଲା। ଏଥିରୁ ଜଣାପଡ଼େ ଯେ ଆମର ଯେଉଁ ଅଛି ଗଣିତ, ସେ ଗଣିତରେ ଏଗୁଡ଼ିକ ନିହାତି ଦରକାର। ହେଲା।